ରଥଯାତ୍ରାର 2 ଦିନ ପରେ ନବରଙ୍ଗପୁର ଜିଲ୍ଲାରେ ଅଘଟଣ। ମନ୍ଦିରରେ ନିଆଁ ଲାଗି ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ମୂର୍ତ୍ତି ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୁକିଆ ଗ୍ରାମର ଜଗନ୍ନାଥ ମନ୍ଦିରରେ ଘଟିଛି ଏପରି ଅଘଟଣ। ତେବେ ଆଜି ଜଗନ୍ନାଥ ମନ୍ଦିର ଭିତରୁ ହୁତୁ ହୁତୁ ହୋଇ ନିଆଁ ବାହାରୁଥିବାର ଦେଖି ଗ୍ରାମବାସୀ ମନ୍ଦିର ପୂଜାରୀଙ୍କ ପରିବାରକୁ ଖବର ଦେଇଥିଲେ। ମନ୍ଦିର ପୂଜାରୀଙ୍କ ମା ମନ୍ଦିର ଖୋଲି ଦେଖିବା ସମୟରେ ମନ୍ଦିର ଭିତରେ ଥିବା ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ତିନି ଦିଅଙ୍କ ମୂର୍ତ୍ତିରେ ନିଆଁ ଲାଗି ମୂର୍ତ୍ତି ଅର୍ଦ୍ଧଦଗ୍ଧ ଅବସ୍ଥାରେ ନିଆଁ ଲାଗିଯାଇଛି। ପୂଜକଙ୍କ ମା ଓ ଗ୍ରାମବାସୀ ସଙ୍ଗେ ସଙ୍ଗେ ନିଆଁକୁ ଲିଭାଇଥିଲେ। ସେହି ସମୟରେ ତିନି ପ୍ରଭୁଙ୍କର ବସ୍ତ୍ର ସମ୍ପୂର୍ଣ୍ଣ ପୋଡ଼ିଯାଇ ଦିଅଙ୍କ ଶରୀର ମଧ୍ୟ ଅଧା ପୋଡ଼ିଯାଇଥିଲା। ଦିନ 10 ଘଣ୍ଟା ପୂଜା ପରେ ଦୀପର ନିଆଁ ଦିଅଙ୍କର ବସ୍ତ୍ରରେ ଲାଗି ଏଭଳି ଅଘଟଣ ଘଟିଥାଇପାରେ ବୋଲି ଗ୍ରାମବାସୀ ଆଶଙ୍କା ପ୍ରକାଶ କରିଛନ୍ତି।
ଏ ବିଷୟରେ କ'ଣ କହିବି ବୋଲେ ସାର୍, ଆଉ ଏଠି ଘିଅ ନଥିଲା, ଦୀପ ଦେଉନଥିଲୁ ଆମେ, ଖାଲି ଧୂପକାଠି ଦେଇକରି ପୁଅ ଯାଇଥିଲା। ତାପରେ ମୁଇଁ ଆସିଲି, ତୁଳସୀ ଚଉରାରେ ପାଣି ଦେଇକରି ମୁଇଁ ଗୋଟେ ଧୂପକାଠି ଲଗେଇକରି ମୁଣ୍ଡିଆ ହେଇକରି ମୁଇଁ ଘରେ ଗଲି। ଗଲା ପରେ ଜଣେ ସ୍ତ୍ରୀ ଲୋକ ଆଇଲେ ସାହିର, ଆଉ ଏଠିରେ ତ କିଏ ଆସିବାର ନାହିଁ। ସେ ଜଣେ ଆସିଲେ। ଆଇଲା ପରେ ଚାରିଟା ଦୀପ ଲଗେଇଲୁ, ଦୁଇ ଜଣ ପୂଜା ପାଠ କଲୁ। ସିଏ ଆହୁରି ମନ୍ଦିରରେ ଗୋଟେ 5 ମିନିଟ୍ ଖଣ୍ଡ ବସିଲେ, ସିଏ ଗଲେ ତାଙ୍କର ଘରକୁ। ମୁଇଁ ଗଲି ଠାକୁର ପାଇଁ ଭୋଗ ରାନ୍ଧିବି, ରାନ୍ଧି କରି ଭୋଗ ଲଗେଇବି ବୋଲି ଯାଇକରି ମୁଇଁ ଗ୍ୟାସ୍ରେ ଡାଲମା ବସେଇଛି। ଏଠି ଦୀପ ଲାଗିଯାଇଛି ଶାଢ଼ୀ ପଡ଼ିକରି। ସେ ଶାଢ଼ୀ ପୁରା ଲମ୍ବାରେ ଥିଲା, ଶାଢ଼ୀକୁ ମୁଁ ଗୁଡ଼େଇ ଦେଇଥିଲି। ସେଠି ଆସିକରି କେମିତି ନିଆଁ ଲାଗିଲା ମୁଇଁ ବି ଜାଣିନି। ସମସ୍ତେ ଏଇଠି ପାଟିତୁଣ୍ଡ କଲାବେଳକୁ ମୁଇଁ ଘରଠୁ ଧାଇଁ କରି ଆସିଲି। ଆସିକରି ଘୁଞ୍ଚା ଘୁଞ୍ଚି କଲାବେଳେ ମୋତେ ସମସ୍ତେ ଆସିକରି ଗାଁ ବାଲା ଲୋକ ବି ପାଟିତୁଣ୍ଡ କରି କରି ଯାହା ତା ମନ ଇଚ୍ଛାରେ ଗାଳି ଗଲଜ କଲେ। ମୁଇଁ ଚୁପଚାପ ରହିଲି।
ରଥଯାତ୍ରା ସମୟରେ ଏଭଳି ତିନି ଦିଅଙ୍କ ମୂର୍ତ୍ତିରେ ନିଆଁ ଲାଗିବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଅଞ୍ଚଳବାସୀ। ଏକ ଅଜଣା ଆତଙ୍କରେ ଆତଙ୍କିତ ହୋଇ ଉଠିଛନ୍ତି। କରୋନା ଭଳି ସଙ୍କଟ ସମୟରେ ଆଦିବାସୀ ଅଞ୍ଚଳରେ ଏହି ଅଧିଷ୍ଠିତ ଦେବତାଙ୍କ ଦେହରେ ନିଆଁ ଲାଗିବା ଆଗକୁ କୌଣସି ଏକ ବିପଦର ସଂକେତ ଦେଉଥିବା ଅଞ୍ଚଳବାସୀ ଆଶଙ୍କା ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।